ସତୀ, ଚିନ୍ତା କରନି ସତୀ, ଯାହାର କେହି ନାହିଁ ତାର ସେ ଉପରବାଲା ଅଛନ୍ତି। କେହି ନା କେହି ତ କଲ୍ ନିଶ୍ଚୟ କରିବ। ବାସ୍ ତମେ ଖାଲି ଟିକେ ଅପେକ୍ଷା କର।
ଆରେ ତମେ ତାଙ୍କ ନମ୍ବର କାହିଁ ମୋତେ ଦଉନ? ସକାଳୁ ଆସି ଦ୍ୱିପହର ହେଲାଣି, ଖେଳୁଛ ମୋ ସହିତ।
ହେ, ଏ ନମ୍ବର ନେଇ ତୁ କ'ଣ କରିବୁ?
ଆରେ କ'ଣ ଚାଲିଛି ସେଠି? କିଏ ସେମାନେ? କ'ଣ ସବୁ ପଚରା ଉଚରା କରୁଛନ୍ତି?
2 ଦିନ ତଳେ ଯେଉଁ ଆକ୍ସିଡେଣ୍ଟ ହେଇନଥିଲା, ସେ ବିଷୟରେ ପଚରା ଉଚରା କରିବାକୁ ସେମାନେ ଆସିଛନ୍ତି।
ଆରେ ଆକ୍ସିଡେଣ୍ଟ ବାବଦରେ ତ ମୁଁ ଭଲ ଭାବରେ ଜାଣିଛି। ତୁ ଟିକେ ରହ, ମୁଁ କଥା ହେଇ ଆସୁଛି।
ଯେଉଁମାନେ ଏଠିକି ଆସିଥିଲେ ସିଏ କ'ଣ ତୋ ଭଉଣୀ? ଆଉ ଯାହାର ଆକ୍ସିଡେଣ୍ଟ ସିଏ କ'ଣ ତୋ ଭାଇ? ସେମାନଙ୍କ ପାଇଁ ତୋ ମନରେ ଏତେ ଦୟା କାହିଁକି?
ଆରେ ଭାଇ, ଯେତେବେଳେ ଆକ୍ସିଡେଣ୍ଟ ହେଲା ସେତେବେଳେ ମୁଁ ମୋ ନିଜ ଆଖିରେ ଦେଖିଛି, ଆଉ ସେ କଥା ମୁଁ ବି ଜାଣେ। ତେଣୁ ଫୋନ୍ କରି ଜଣେଇଦେଲେ ମ୍ୟାଡ଼ାମକୁ ଅସୁବିଧା କ'ଣ ଅଛି? ଆରେ ତମେ ତାଙ୍କ ନମ୍ବରଟା ମୋତେ ଦିଅ।
ନବୁ ତୋ ନମ୍ବର ନେ। ହେଇଗଲା ତୋ କାମ। ଏଥର ତୋ ଦୋକାନକୁ ତୁ ଯା, ଆଉ ମତେ ମୋ କାମ କରିବାକୁ ଦେ। ମେଣ୍ଟାଲ କୋଉଠିକାର।